ଆଇଡିଆ ଭିଡିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛୁ ଆପଣଙ୍କୁ ପୂର୍ବ ସପ୍ତାହର ଆଇଡ଼ିଆ ଭିଡ଼ିଓଟି ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଗତିବିଧି ଏବଂ ବୟସ ଅନୁସାରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ତଥା ଆକାରରେ ଡିଜାଇନ୍ ତିଆରି କରିବା ଏହି ଭିଡ଼ିଓ ଉପରେ ଆପଣଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମ ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ମାଆମାନଙ୍କର ଦୁଇଟି ଦଳ ତିଆରି କରି ସେମାନଙ୍କୁ ପରସ୍ପରଙ୍କ ସାମ୍ନାରେ ଛିଡ଼ା କରାନ୍ତୁ। ମଝିରେ କିଛି ଦୂରତା ରଖି ପ୍ରତ୍ୟେକ ଦଳ ମଝିରେ ରୁମାଲ କିମ୍ବା କୌଣସି ବସ୍ତୁ ରଖନ୍ତୁ। ଯେତେବେଳେ ମୁଖ୍ୟ ମା କିଛି ଅଙ୍ଗର ନାମ କହିବେ, ତାକୁ ଛୁଇଁବା ପାଇଁ କୁହନ୍ତୁ, ଯେପରିକି ମୁଣ୍ଡ, ଅଣ୍ଟା, ଆଣ୍ଠୁ ଇତ୍ୟାଦି। ସେହି ମଧ୍ୟରେ ରୁମାଲ ଶବ୍ଦ କହିଲେ ରୁମାଲ ଉଠାଇବା ପାଇଁ କୁହନ୍ତୁ। ଯେଉଁ ମା ପ୍ରଥମେ ରୁମାଲ ଉଠାଇବେ, ସେହି ମା ବିଜେତା ହେବେ। ସବୁ ମାଆମାନେ ଏହି ଖେଳଟିକୁ ଖେଳନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ପିଲାମାନଙ୍କୁ କାଗଜରେ ଅଲଗା ଅଲଗା ଜିନିଷ ତିଆରି କରିବା ପାଇଁ ଭଲ ଲାଗେ। କାଗଜରେ ତିଆରି ହୋଇଥିବା ଜିନିଷରେ ଘରେ ସଜାଇଲେ ସୁନ୍ଦର ଦିଶିଥାଏ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ କାଗଜରେ ଘର ତିଆରି କରିବା ଶିଖିବା।
ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସବୁ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ସଫା ଚାମଚରେ ଲେମ୍ବୁ ରଖନ୍ତୁ। ପିଲା ହାତ ସିଧା କରି ଚାମଚ ଧରନ୍ତୁ ଏବଂ ନିର୍ଦ୍ଧାରିତ ଦୂରତା ପର୍ଯ୍ୟନ୍ତ ଚାଲନ୍ତୁ। ପୁଣି ଚାମଚ ପାଟିରେ ରଖି ଚାଲନ୍ତୁ, ଲେମ୍ବୁ ଯେପରି ଚାମଚରୁ ନ ପଡ଼େ। ମା ଏବଂ ପିଲା ମିଶି ଏହି ଖେଳଟିକୁ ଖେଳନ୍ତୁ।
ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ପିଲାମାନଙ୍କର ବୟସ ଅନୁସାରେ କୁହାଯାଇଛି। ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାଙ୍କୁ କରାନ୍ତୁ। କ'ଣ ପିଲା ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ।
ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।